ବାଲିଘାଟ ମୋରମ ଖଣି ଲିଜ୍ଧାରୀ ମାଲିକ ଏବଂ ତହସିଲ ଅଫିସର ମିଳିତ ଚକ୍ରାନ୍ତର ଶିକାର ଅଭିଯୋଗ କରି ଧାରଣାରେ ବସିଛନ୍ତି ଖୋର୍ଦ୍ଧା ଓ କଟକ ଟ୍ରକ୍ ମାଲିକ ସଂଘ। ଫଳରେ ଦୁଇ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା 2000 ଟ୍ରକ୍କୁ ବନ୍ଦ କରିଦେଇଛି ସଂଘ। ରସୁଲଗଡ଼ ଟ୍ରକ୍ ମାଲିକ ସଂଘ ଅଫିସରେ ଚାଲିଛି ଧାରଣା। ସୋମବାରଠାରୁ ପରିବହନ ବନ୍ଦ ରହିଛି। ଟ୍ରକ୍ ସଂଘର ଅଭିଯୋଗ ଅନୁଯାୟୀ ପରିବହନ ପାଇଁ ବାଲିଘାଟ, ମୋରମ ଖଣି ଏବଂ କ୍ରସରମାନଙ୍କରେ ଟ୍ରାନଜିଟ୍ ଫର୍ମ ବା ୱାଇ ଫର୍ମ ଦିଆଯାଉ ନାହିଁ। ଯଦି ବି ଦିଆଯାଉଛି, ଅଧିକାଂଶ ସ୍ଥାନରେ ଡୁପ୍ଲିକେଟ୍ କରି ୱାଇ ଫର୍ମକୁ ଦିଆଯାଉଛି, ଯାହାଫଳରେ ବାଟରେ ତହସିଲଦାର ଚଢ଼ାଉ କରି ଗାଡ଼ି ପ୍ରତି 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟିବା ସହ ବେଳେବେଳେ ଗାଡ଼ିକୁ ସିଜ୍ କରୁଛନ୍ତି। ବର୍ଷେ ଭିତରେ 500 ଟ୍ରକ୍ ମାଲିକ ଫାଇନ୍ ଗଣି ସାରିଛନ୍ତି। ଟ୍ରକ୍ ସଂଘର ଅଭିଯୋଗ ଯେ ଫାଇନ୍ ଆଦାୟ କରିବା ଦିଗରେ ଉଭୟ ତହସିଲ ଅଫିସ, ବାଲିଘାଟ, ମୋରମ ଖଣି ଲିଜ୍ଧାରୀ ମାଲିକମାନେ ଏକଜୁଟ ହୋଇ ଏଭଳି ହଇରାଣ କରୁଛନ୍ତି। ତେଣୁ ବାଲି, ମୋରମ, ଗୋଡ଼ି ଲୋଡିଂ ବେଳେ ଅରିଜିନାଲ ଟ୍ରାନଜିଟ୍ ଫର୍ମ ବା ୱାଇ ଫର୍ମ ଦିଆଯିବା ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏ ଗାଡ଼ି ନ ଚଳାଇବାକୁ ନିଷ୍ପତ୍ତି ନେଇଛି ସଂଘ।
ଆମେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ବହନ କରୁ, ଗାଡ଼ିରେ ବହନ କରିବା ପାଇଁ ଗୋଟେ ଟ୍ରାନଜିଟ୍ ପାସ୍ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ଅଛି। ସେ ଟ୍ରାନଜିଟ୍ ପାସ୍ଟା ବାଲି ଘାଟବାଲା ହେଉ କିମ୍ବା ଯେକୌଣସି ଖାଦାନ ବାଲା ହେଉ, ଯେଉଁମାନେ ଲିଜ୍ଧାରୀ ଅଛନ୍ତି, ସେମାନେ ଗାଡ଼ିକି ଦେବା କଥା। କିନ୍ତୁ ବିଭିନ୍ନ ସମୟରେ ସେମାନେ ପ୍ରତ୍ୟେକ ଗାଡ଼ିକି ସେ ଦେଉନାହାନ୍ତି ଟ୍ରାନଜିଟ୍ ପାସ୍ଟା। ଟ୍ରାନଜିଟ୍ ପାସ୍ଟା ନ ଦେବାରୁ ଅଧିକାରୀ ଯେଉଁମାନେ ଯାଞ୍ଚ ଅଧିକାରୀ ଅଛନ୍ତି, ସପୋଜ ତହସିଲଦାର ହେଲେ, ପୋଲିସ ଅଧିକାରୀମାନେ ହେଲେ, ସେମାନେ ରାସ୍ତାରେ ଗାଡ଼ି ଅଟକାଉଛନ୍ତି ଏବଂ ଗାଡ଼ିରେ ଟ୍ରାନଜିଟ୍ ପାସ୍ ନଥିବାରୁ ଗାଡ଼ିବାଲା ଏବଂ ବେଳେବେଳେ ଫଲ୍ସ ଟ୍ରାନଜିଟ୍ ପାସ୍ ମଧ୍ୟ ଘାଟବାଲା ଦେଉଛନ୍ତି। ସେଇଟାକୁ ସେମାନେ ଧରିକିରି ଗାଡ଼ି ଉପରେ ଲକ୍ଷାଧିକ ଟଙ୍କାର ଫାଇନ୍ କରୁଛନ୍ତି, ଡ୍ରାଇଭରକୁ ଆରେଷ୍ଟ କରୁଛନ୍ତି, ଗାଡ଼ି ସିଜ୍ କରୁଛନ୍ତି, ଯେଉଁଟାକି ଆମ ଦ୍ୱାରା ଆଉ ଏତେ ଅଙ୍କରେ ମୋଟା ଅଙ୍କରେ ଦେଇକରି ଗାଡ଼ି ଚଲାଇବା ସମ୍ଭବ ନୁହେଁ।
ପେପରରେ ଫ୍ଲାସ୍ ହେଉଛି ଆମ ନାଁରେ, ଆମେ ବାଲି ମାଫିଆ। ଆମେ ତ ଚୋରି କରି କୌଣସି ଖଣିଜ ଦ୍ରବ୍ୟ ଆଣୁନୁ, ଆମେ ଦିନ ଦ୍ୱିପହରେ ବାଲି ଆଣି କିଣିକି ଆଣୁଛୁ। ତ ଲିଜ୍ଧାରୀ ଘାଟ କୁହାଯାଉଛି, ତ ଆମ ନାଁରେ ଡ୍ରାଇଭରକୁ ନିର୍ଯାତନା ଦିଆଯାଉଛି, ଡ୍ରାଇଭର ମୋବାଇଲ ଛଡ଼େଇ ନେଇଯାଉଛି, ଏସବୁ ବହୁତ କଥା କଥା ତ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ତ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁ ଯେ ଆମେ ସମସ୍ତଙ୍କ ଚିର ଉପକୃତ ରହିବୁ।